ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ମୋ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ବହୁତ ଆପଣଙ୍କ ପାଇଁ ବହୁତ ସୁନ୍ଦର ବିଷୟ ଗୋଟେ ନେଇକି ଆସିଛି। ସେଇଟା କ'ଣ ନା ସିକ୍ରେଟ୍ ଅଫ୍ ଫିଙ୍ଗର ପ୍ରିଣ୍ଟସ୍। ବୁଝିପାରିଲେ? ଫିଙ୍ଗର ପ୍ରିଣ୍ଟସ୍ ଯେଉଁ ଆପଣଙ୍କର ରହିଛି ଆଙ୍ଗୁଳିରେ, ଆପଣ ଜାଣିପାରୁଥିବେ ଫିଙ୍ଗର ପ୍ରିଣ୍ଟସ୍। ମୁଁ ଏକ ଚିତ୍ର ଦେଇଦେଇଛି, ଦେଖନ୍ତୁ। ସେଇଥିରେ ଆପଣ ଦେଖନ୍ତୁ, ଏ ହେଉଛି ଆପଣଙ୍କର ଫିଙ୍ଗର ପ୍ରିଣ୍ଟସ୍। ଏ ଫିଙ୍ଗର ପ୍ରିଣ୍ଟସରେ ଆପଣ ସବୁବେଳେ ଦେଖିବେ, ଯେତେବେଳେ ଟିପ ଚିହ୍ନ ଦିଅନ୍ତି କେଉଁଠି ବି, ସେତେବେଳେ ଦେଖିବେ ଆପଣଙ୍କର ଗୋଟେ ଗୋଲ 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 ହେଇକି ଏମିତି ଥାଏ ରେଖା ଟାଇପ୍ର, ବହୁତ ଛୋଟ ସୂକ୍ଷ୍ମ ରେଖା। ବୁଝିପାରିଲେ? ଯଦି ଆପଣ କେବେ ଫଟୋ ଉଠେଇବେ ଜୁମ୍ କରିକି ଏଇ ଫିଙ୍ଗରକୁ, ସେତେବେଳେ ଆପଣ ଜାଣିପାରିବେ ସେଥିରେ କେତେ ଗୋଲ ଗୋଲ ହେଇଛି। କିମ୍ବା ଆପଣଙ୍କର ଯେଉଁ ଯବକାଚ ମିଳେ, ସେଥିରେ ଆପଣ ଆସିକି ଦେଖିପାରିବେ ନିଜର ଫିଙ୍ଗର ପ୍ରିଣ୍ଟସଟା କେଉଁ ଭଳିଆ ରାଉଣ୍ଡ ସେପ୍ରେ ହେଇଛି ବା ଅନ୍ୟ କେଉଁ ସେପ୍ରେ ହେଇଛି, ସେଟା ଆପଣ ଜାଣିପାରିବେ। ତ ଏଇଟା ଦୁଇଟା ସେପ୍ରେ ହିଁ ଥାଏ ସବୁବେଳେ। କେଉଁ କେଉଁ ସେପ୍ରେ? ଗୋଟେ ହେଉଛି କ'ଣ ନା ଶଙ୍ଖ ସେପ୍ରେ ଥାଏ, ଆଉ ଗୋଟେ କ'ଣ ନା ଆପଣଙ୍କର ଚକ୍ର ସେପ୍ରେ ଥାଏ। ବୁଝିପାରିଲେ? ଏଇ ଦୁଇଟା ସେପ୍ରେ ସବୁବେଳେ ଫିଙ୍ଗର ଥାଏ। ବୁଝିପାରିଲେ? ତ ଏଇ ଯେଉଁ ଆପଣଙ୍କର ରହୁଛି ଶଙ୍ଖ ସେପ୍ରେ ବା ଚକ୍ର ସେପ୍ରେ, ତ ଏଇ ଦୁଇଟା ରହିଲେ ୟାର ଇଏ ରହିବାର କାରଣ କ'ଣ, ଇଏ ଥିଲେ କ'ଣ ହୁଏ? ଏଇଟା ବହୁତ ବଡ଼ ଜିନିଷ ଆଜ୍ଞା। ଏଇଟା ଲୋକମାନେ ଆଜି ପର୍ଯ୍ୟନ୍ତ ବହୁତ ଲୋକ ଜାଣିନାହାନ୍ତି ଏଇ ଜିନିଷକୁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି ଏଇ ଜିନିଷ ଆପଣମାନଙ୍କ ସାମ୍ନାରେ ଆଣିଛି। ତ ଦୁଇ ପ୍ରକାର ଚିହ୍ନ ରହିଥାଏ, ଗୋଟେ ହେଲା ଶଙ୍ଖ, ଆଉ ଗୋଟେ ହେଲା ଚକ୍ର। ବୁଝିପାରିଲେ? ତ ଏଇ ଚିହ୍ନ ଥିଲେ କ'ଣ ହୁଏ, ଆଜି ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବତେଇବି। ପ୍ରଥମ ଗୋଟେ ଜିନିଷ ବହୁତ ମାନେ କ୍ଲିଅର କରିଦେଉଛି। ଦେଖନ୍ତୁ, ଆପଣଙ୍କର ଯଦି ଗୋଟିଏ ଶଙ୍ଖ ରହୁଛି, ତାହେଲେ କେତେଟା ଚକ୍ର ରହିବ? 10ଟା ଆଙ୍ଗୁଳି। ଆପଣଙ୍କର 10ଟି ଆଙ୍ଗୁଳି, 10ଟି ଆଙ୍ଗୁଳିରେ ହିଁ ଆପଣମାନଙ୍କୁ ଦେଖିବାକୁ ଏମିତି ପଡ଼ିବ। ବୁଝିପାରିଲେ? 10ଟି ଆଙ୍ଗୁଳିରୁ ଦେଖିବେ, ଯଦି ଗୋଟିଏ ଶଙ୍ଖ ରହୁଛି, ଆଉ କ'ଣ 9ଟା ଅଟୋମେଟିକ୍ ଚକ୍ର ରହିବ। ଯଦି ଦୁଇଟା ଶଙ୍ଖ ରହୁଛି, ତେବେ 8ଟି କ'ଣ ଚକ୍ର ରହିବ। ଏଇଭଳିଆ ଯେଉଁଟାର ଯେତିକି ରହିବ, ତାର ଓଲଟାଟା ରହିବ ଚକ୍ର ବା ଶଙ୍ଖ। ବୁଝିପାରିଲେ? ତ ବର୍ତ୍ତମାନ ମୁଁ ଆପଣଙ୍କୁ ବତେଇବି କ'ଣ ନା ଆପଣଙ୍କର 10ଟି ଆଙ୍ଗୁଳିରୁ ଯଦି ଗୋଟିଏ ଶଙ୍ଖ ଥାଏ, ତେବେ କ'ଣ ହେବ? ଗୋଟିଏ ଶଙ୍ଖ ମାନେ 9ଟା ଚକ୍ର। ବୁଝିପାରିଲେ? ତ ଗୋଟିଏ ଶଙ୍ଖ ଥିଲେ ଆପଣଙ୍କ ଗୋଟିଏ ଶଙ୍ଖ ଆଉ 9ଟା ଚକ୍ର ଥିଲେ, ଆପଣଙ୍କ ଆଙ୍ଗୁଳିରେ ଯଦି ଫିଙ୍ଗର ପ୍ରିଣ୍ଟସରେ ଥାଏ 9ଟା କ'ଣ ଚକ୍ର ଆଉ ଗୋଟିଏ ଶଙ୍ଖ ଥାଏ, ତେବେ ଏହି ଲୋକ କିପରି ହେଇଥାନ୍ତି? ଏହି ଲୋକ କ'ଣ ହେଇଥାନ୍ତି ନା ଏହି ଲୋକ ବହୁତ ଇମୋସନାଲ ହେଇଥାନ୍ତି ଆଜ୍ଞା। ବହୁତ ଇମୋସନାଲ ଆଟାଚମେଣ୍ଟ ଏମାନଙ୍କ ଭିତରେ ଥାଏ ଆଉ ବହୁତ ଭାବୁକ। ଯେତେବେଳେ ଯୋଉଠି ବସିବେ ଭାବିବେ ମାନେ ଦେଖିବେ। ବୁଝିପାରିଲେ? କିନ୍ତୁ ଗୋଟେ ଜିନିଷ ଏମାନଙ୍କର ଭଲ ଥାଏ କ'ଣ, ଏମାନେ ଇଣ୍ଟେଲିଜେଣ୍ଟ ମଧ୍ୟ ହେଇଥାନ୍ତି। ବୁଝିପାରିଲେ? ଏମାନେ ଇଣ୍ଟେଲିଜେଣ୍ଟ ହେଇଥାନ୍ତି, କିନ୍ତୁ ବହୁତ ଭାବନ୍ତି। ବୁଝିପାରିଲେ? କ'ଣ ହୁଏ ନା ବେଳେବେଳେ କିଛି କଷ୍ଟର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ମାନେ ଷ୍ଟ୍ରଗଲ୍ ଟିକେ ଲାଇଫଟା ଥାଏ ପ୍ରଥମରୁ, କିନ୍ତୁ ମାନେ 20ରୁ 25 ବର୍ଷ ଏମାନଙ୍କର ଯେଉଁ ଲାଇଫଟା ଥାଏ, ବୁଝିପାରିଲେ, ଏଇଟା ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥାଏ ତାଙ୍କର, ବହୁତ କଷ୍ଟର ସାମ୍ନା କରନ୍ତି। ଯଦି ଏଇଟାରେ କିଛି ନହେଲା, ତେବେ 35ରୁ 38 ବର୍ଷ ଏମାନଙ୍କର ଲାଇଫ୍ ଷ୍ଟ୍ରଗଲରେ କଟିବ ହିଁ କଟିବ। ବୁଝିପାରିଲେ? ଏମାନଙ୍କର ଏଇ ଦୁଇଟା ଲାଇଫ୍ ଏମାନଙ୍କର ଷ୍ଟ୍ରଗଲରେ କଟିବାର ବହୁତ ଚାନ୍ସ ରହିଛି। ବୁଝିପାରିଲେ? ତ ଏମାନେ ସେଇଥିପାଇଁ ଟିକେ ଡିପ୍ରେସନକୁ ମଧ୍ୟ ଚାଲିଯାଆନ୍ତି। ଇଏ ଥିଲା ଆପଣଙ୍କର କ'ଣ ନା ଗୋଟିଏ ଶଙ୍ଖ ଯାହାର ଥାଏ। ଏବେ ଆସନ୍ତୁ ଦୁଇଟି ଶଙ୍ଖ ଯାହାର ଥାଏ ସେମାନଙ୍କର କ'ଣ। ଦେଖନ୍ତୁ, ଦୁଇଟି ଶଙ୍ଖ ଯେମାନଙ୍କର ଥାଏ, ଏମାନଙ୍କର ଲାଇଫ୍ ମଧ୍ୟ ବହୁତ ଷ୍ଟ୍ରଗଲ୍ ଲାଇଫ୍ରେ କଟିଥାଏ। ବୁଝିପାରିଲେ? ଏମାନଙ୍କ ଲାଇଫ୍ ମଧ୍ୟ ଷ୍ଟ୍ରଗଲରେ କଟିଥାଏ, କିନ୍ତୁ ଏମାନେ ବହୁତ କଠିନ ପରିଶ୍ରମ କରନ୍ତି ଆଉ ସଫଳ ମଧ୍ୟ ପାଆନ୍ତି। ତେଣୁ ଏଇ ଦୁଇଟି ଶଙ୍ଖ ଯେଉଁମାନଙ୍କର ଅଛି, ସେମାନଙ୍କୁ ଅନୁରୋଧ, ସେମାନେ ବହୁତ ହାର୍ଡ ୱାର୍କ କରନ୍ତୁ, ବହୁତ ପରିଶ୍ରମ କରନ୍ତୁ, ସେମାନଙ୍କୁ ସଫଳତା ମିଳିବ ହିଁ ମିଳିବ। ବୁଝିପାରିଲେ? ଏଇ ଭିତରେ କ'ଣ ହେଇଥାଏ ନା ଏମାନେ ଗୋଟେ ଖରାପ ଜିନିଷ ଏମାନଙ୍କର କ'ଣ ନା ଏମାନେ ଅନ୍ୟ ଲୋକ ଉପରେ ଡିପେଣ୍ଡେଣ୍ଟ ହେଇଯାଆନ୍ତି, ଯେଉଁଟାକି ଏମାନଙ୍କୁ ବହୁତ ଖରାପ କରିଦେଇଥାଏ। ବୁଝିପାରିଲେ? ତେଣୁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ନ ହେଇ ନିଜ କଷ୍ଟ ନିଜେ କରନ୍ତୁ, ପରିଶ୍ରମ କରନ୍ତୁ, ସଫଳ ନିଶ୍ଚୟ ଆପଣଙ୍କ ପାଖକୁ ଆସିବ। ବୁଝିପାରିଲେ? ଇଏ ହେଲା ଦୁଇଟି ଶଙ୍ଖ ଯେଉଁମାନଙ୍କର ଥାଏ ସେମାନଙ୍କ କଥା କହିଲେ। ଏବେ ଆସନ୍ତୁ ତିନିଟି ଶଙ୍ଖ ଯେଉଁମାନଙ୍କର ଥାଏ ସେମାନଙ୍କର କ'ଣ ହୋଇଥାଏ। ବୁଝିପାରିଲେ? ଏମାନେ କ'ଣ ହେଇଥାଏ ନା ତିନିଟି ଶଙ୍ଖ ଯେଉଁମାନଙ୍କର ଥାଏ, ଏମାନେ ବହୁତ ଖର୍ଚ୍ଚି ହେଇଥାନ୍ତି। ବୁଝିପାରିଲେ? ଏମାନେ ବହୁତ ଖର୍ଚ୍ଚ କରନ୍ତି, ବୁଝିପାରିଲେ? ଖର୍ଚ୍ଚ କରିବା ଦ୍ୱାରା ଏମାନଙ୍କର କ'ଣ ହେଇଥାଏ ନା ଏମାନେ ସେଭିଙ୍ଗସ୍ କରିପାରିବେ ନାହିଁ। ଖର୍ଚ୍ଚ କଲା ମାନେ କ'ଣ ହେବ? ଯିଏ ଅଧିକ ଖର୍ଚ୍ଚ କରିବ, ତା ଆୟଠୁ ବ୍ୟୟ ମାନେ ଅଧିକା ହେଇଯିବ, ତେବେ ସିଏ କ'ଣ ସେଭିଙ୍ଗସ୍ କରିପାରିବ? ଏମାନେ ଚେଷ୍ଟା କରନ୍ତି ସେଭିଙ୍ଗସ୍ କରିବା ପାଇଁ, ସବୁବେଳେ ଚେଷ୍ଟା କରନ୍ତି କେମିତି ଆଗ ଫ୍ୟୁଚରରେ ଆପଣଙ୍କର କାମରେ ଲାଗିବ, ସେ ମାଇଣ୍ଡ ଏମାନଙ୍କର ଥାଏ, କିନ୍ତୁ ଏମାନେ ସେଭିଙ୍ଗସ୍ କରିପାରନ୍ତି ନାହିଁ। ଏମାନଙ୍କର ପ୍ରୋବ୍ଲେମ୍ ହେଇଯାଇଥାଏ, ବୁଝିପାରିଲେ? ଯାହାଫଳରେ କି ଏମାନେ ସେଭିଙ୍ଗସ୍ କରିପାରିବେନି, ଏମାନଙ୍କୁ ପଇସା ଏ ହାତରେ ଆସିବ, ସେ ହାତରେ ଖର୍ଚ୍ଚ ହେବ, ବୁଝିପାରିଲେ? ତ ଇଏ ରହିଲା ଆପଣଙ୍କର 3 ନମ୍ବର, ମାନେ ତିନିଟି ଶଙ୍ଖ ଯେଉଁମାନଙ୍କର ଥାଏ, ବୁଝିପାରିଲେ? ଏବେ ଆସନ୍ତୁ ଚାରିଟି ଶଙ୍ଖ ଯେଉଁମାନଙ୍କର ଥାଏ। ଚାରିଟି ଶଙ୍ଖ ମାନେ କେତେଟା ଚକ୍ର ହେବ? ଅଟୋମେଟିକଲି ପାଞ୍ଚଟା, ଛଅଟା ଚକ୍ର ହେବ, ବୁଝିପାରିଲେ? ତ ଚାରିଟି ଶଙ୍ଖ ଆଉ ଛଅଟି ଚକ୍ର ଯେଉଁମାନଙ୍କର ଥାଏ, ସେମାନଙ୍କର କ'ଣ ହୁଏ? ବୁଝିପାରିଲେ? ତ ଚାରିଟି ଶଙ୍ଖ ଯେଉଁମାନଙ୍କର ଥାଏ, ସେମାନଙ୍କର ବହୁତ ଶୁଭ, ଏମାନଙ୍କର ବହୁତ ଶୁଭ, ବୁଝିପାରିଲେ? ଏମାନଙ୍କର ଲାଇଫଟା ବହୁତ ଭଲ, ଏମାନଙ୍କୁ ଶୁଭ ବୋଲି କୁହାଯାଏ। କାହିଁକି ନା ଏ ବ୍ୟକ୍ତିଙ୍କୁ କ'ଣ ମାନେ ଛୋଟ ବେଳୁ ହିଁ ସବୁକିଛି ଫ୍ୟାସିଲିଟି ମିଳିଯାଏ, ଏମାନଙ୍କୁ ସୁଖ ମିଳିଯାଇଥାଏ, ବୁଝିପାରିଲେ? ଲାଇଫଟା ଏମାନଙ୍କର ଛୋଟ ବେଳୁ ବହୁତ ଭଲରେ କଟେ। ଭଲରେ କଟିବା ଦ୍ୱାରା କ'ଣ ହେଇଥାଏ ନା ଏମାନେ ପ୍ରତ୍ୟେକ ଜାଗାରେ ମାନେ ସମ୍ମାନ ଏମାନଙ୍କୁ ମିଳେ, ସବୁଥିରେ ଯାହା ଯାହା ପାଇବାକୁ ଚାହୁଁଥିବେ ଏମାନେ ସକ୍ସେସ୍ ବି ପାଆନ୍ତି। ଆଉ କ'ଣ ହୁଏ, ଏମାନଙ୍କର ସୁନ୍ଦର ଆକର୍ଷଣୀୟ ଚେହେରା ଥାଏ ଆଜ୍ଞା, ଯାହାଫଳରେ କି ଏମାନେ ମଧ୍ୟ ବହୁତ ଲୋକଙ୍କୁ ଆଟ୍ରାକ୍ଟ କରିଥାନ୍ତି ତାଙ୍କ ଆଡ଼କୁ, ବୁଝିପାରିଲେ? ତେଣୁ ଏମାନେ ଶୁଭ, ବୁଝିପାରିଲେ? ଇଏ ହେଲା ଚାରିଟି ଶଙ୍ଖ ଥିଲେ। ପାଞ୍ଚଟି ଶଙ୍ଖ ଥିଲେ କ'ଣ ହୁଏ? ପାଞ୍ଚଟି ଶଙ୍ଖ ମାନେ ପାଞ୍ଚଟି ଚକ୍ର, ବୁଝିପାରିଲେ? ତ ପାଞ୍ଚଟି ଶଙ୍ଖ ମାନଙ୍କର ଯେଉଁ ପାଞ୍ଚଟି ଶଙ୍ଖ ଯେଉଁମାନଙ୍କର ଥାଏ, ସେମାନଙ୍କର କ'ଣ ହେଇଥାଏ ନା ଏମାନେ ହେଉଛନ୍ତି ବହୁତ ଲକି ପର୍ସନ୍। ଏମାନେ ହେଉଛନ୍ତି ବହୁତ ଲକି ପର୍ସନ୍। କାହିଁକି ନା ଏମାନଙ୍କର ଲକ୍ ବହୁତ ସାଥ ଦେଇଥାଏ। ବହୁତ ଖରାପ ସିଚୁଏସନ୍ ଥିବ, ବଟ୍ ଏମିତି ଲକ୍ ସେମାନଙ୍କର ଅଛି, ସେଇଠି ହିଁ ସେଇଠୁ ସେମାନେ ବାହାରିଯିବେ, ବୁଝିପାରିଲେ? ଏମାନେ କିଛି ଲୋକଙ୍କର ବହୁତ ଫେଭରେଟ୍ ହୋଇଥାନ୍ତି। ଫେଭରେଟ୍ ମାନେ ଫେଭରେଟ୍ ପାର୍ଟନର, ଫେଭରେଟ୍ ମାନେ ସାଙ୍ଗ, ଏଇଭଳିଆ ବହୁତ ଫେଭରେଟ୍ ହେଇଥାନ୍ତି ବହୁତ ଲୋକଙ୍କର, ବୁଝିପାରିଲେ? ଆଉ ଏମାନେ ଯାହା ସାଙ୍ଗରେ ମିଶିବେ, ତା ସାଙ୍ଗରେ କିଛି ନା କିଛି ସ୍ମୃତି ଛାଡ଼ି ଦେଇକି ପଳେଇବେ, ବୁଝିପାରିଲେ? ଯେମିତିକି ସେ ସବୁଦିନ ପାଇଁ ତାକୁ ମନେ ପକାଉଥିବ। ତେଣୁ ଏମାନେ ଭଲ ଫ୍ରେଣ୍ଡସିପ୍ ପାଇଁ ବହୁତ ଭଲ ହେଇଥାନ୍ତି, ବୁଝିପାରିଲେ? ଏବେ ଆସନ୍ତୁ ଛଅ, ମାନେ ଛଅଟି ଶଙ୍ଖ ଯାହାର ଥାଏ, ବୁଝିପାରିଲେ? ଛଅଟି ଶଙ୍ଖ ଯେଉଁମାନଙ୍କର ଥାଏ, ସେମାନଙ୍କର କ'ଣ ହେଇଥାଏ? ତ ଛଅଟି ଶଙ୍ଖ ଯେଉଁମାନଙ୍କର ଥାଏ, ସେମାନେ ବହୁତ ବିଦ୍ୱାନ ହେଇଥାନ୍ତି, ଇଣ୍ଟେଲିଜେଣ୍ଟ ହେଇଥାନ୍ତି, ବୁଝିପାରିଲେ? ଏମାନେ ବହୁତ ଇଣ୍ଟେଲିଜେଣ୍ଟ ହେବେ। ଇଣ୍ଟେଲିଜେଣ୍ଟ ହେବା ଦ୍ୱାରା ଏମାନଙ୍କୁ କ'ଣ ନା ନଲେଜ ଏମାନଙ୍କର ମାନେ ଭଲ ଜିନିଷ କ'ଣ ନା ଏମାନେ ସବୁବେଳେ ନଲେଜ ନିଅନ୍ତି ଆଉ ଲୋକଙ୍କୁ ବୁଝାନ୍ତି। ବୁଝେଇବାର କାପାସିଟି ଏମାନଙ୍କ ଭିତରେ ଏତେ ଭଲ ଥାଏ, ଏମାନେ ଯାହାକୁ ବି ବୁଝେଇବେ ସେ ବୁଝିବ ହିଁ ବୁଝିବ, ବୁଝିପାରିଲେ? ତେଣୁ ଏମାନଙ୍କୁ ଲୋକଙ୍କୁ କଣ୍ଟ୍ରୋଲ କରିବାର କାପାସିଟି ମଧ୍ୟ ଏମାନଙ୍କର ଭିତରେ ଥାଏ। ଆଉ ଏମାନେ ଯାହା କୁହନ୍ତି ଲୋକ ଶୁଣନ୍ତି ମଧ୍ୟ, ବୁଝିପାରିଲେ? ଇଏ କ'ଣ ହୁଏ ନା ଛଅଟି ଶଙ୍ଖ ଯେଉଁମାନଙ୍କର ହାତରେ ଥାଏ ସେମାନଙ୍କର, ବୁଝିପାରିଲେ? ଛଅଟି ଶଙ୍ଖ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ। ତ ଏବେ ଚାଲନ୍ତୁ ସାତଟି ଶଙ୍ଖ। ସାତଟି ଶଙ୍ଖ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟରେ ଥାଏ, ସେମାନଙ୍କର କ'ଣ ହୁଏ ନା ସାତଟି ଶଙ୍ଖମାନଙ୍କର କ'ଣ ହୁଏ ନା ଫାଇନାନ୍ସିଆଲ ସେକ୍ଟରରେ, ଫାଇନାନ୍ସିଆଲ ସେକ୍ଟର ମାନେ ଫାଇନାନ୍ସିଆଲରେ ଏମାନଙ୍କୁ ଟିକେ ମାନେ ବିଫଳତା ମିଳିଥାଏ। ଏମାନଙ୍କୁ ଜଲ୍ଦି ଏମାନେ ଗ୍ରୋଥ୍ କରିପାରନ୍ତି ନାହିଁ ଫାଇନାନ୍ସରେ, ବୁଝିପାରିଲେ? ତ ଆର୍ଥିକ ସ୍ଥିତି ଏମାନଙ୍କର ଟିକେ ମଜବୁତ ହୋଇନଥାଏ, ଖରାପ ଥାଏ, ବୁଝିପାରିଲେ? ତ ଏମାନଙ୍କର ଫାଇନାନ୍ସ କେତେବେଳେ ମାନେ ଆର୍ଥିକ ସ୍ଥିତି କେତେବେଳେ ସୁଧୁରିବ ନା ଏମାନଙ୍କର ଯେତେବେଳେ ପ୍ରଥମ ସନ୍ତାନ ହେବ, ବୁଝିପାରିଲେ? ସେଇ ସନ୍ତାନ ହିଁ ଏମାନଙ୍କୁ ଫାଇନାନ୍ସରେ, କାହିଁକିନା ସିଏ ବହୁତ ଇନକମ୍ କରିବ, ବହୁତ ଭଲ ଇଏରେ ରହିବ, ପୋଜିସନରେ ରହିବ, ଯାହାଫଳରେ କି ଏମାନଙ୍କୁ ମାନେ ଆର୍ଥିକ ସ୍ଥିତିରେ ମଜବୁତ କରିଦେବ। ଏମାନଙ୍କର ସନ୍ତାନ ହେବା ପରେ ଏମାନଙ୍କର ଭଲ ହୋଇଥାଏ, ବୁଝିପାରିଲେ? ଇଏ ହେଲା ଆପଣଙ୍କର ସାତଟି ଶଙ୍ଖ। ଏବେ ଆସନ୍ତୁ ଆଠଟି ଶଙ୍ଖ ଯେଉଁମାନଙ୍କର ଥାଏ। ଆଠଟି ଶଙ୍ଖ ଯେଉଁମାନଙ୍କର ଥାଏ, ସେମାନଙ୍କର କ'ଣ ହେଇଥାଏ ନା ଆଠଟି ଶଙ୍ଖମାନଙ୍କର କ'ଣ ହେଇଥାଏ ନା ଲାଇଫ୍ ବହୁତ ଷ୍ଟ୍ରଗଲିଂ ଲାଇଫ୍ ଏମାନଙ୍କର, ବୁଝିପାରିଲେ? ଏମାନଙ୍କର ଲାଇଫଟା ବହୁତ ଷ୍ଟ୍ରଗଲ୍ ହେଇଥାଏ। କ'ଣ ହୁଏ ନା ଏମାନଙ୍କର ଗୋଟେ ପଜିଟିଭ୍ କଥା କ'ଣ ନା ଏମାନେ ବଡ଼ ପଦରେ ଯେଉଁ ବସିଥାନ୍ତି ଲୋକ, କେଉଁଠି ହାଇ ଫାଇ ଲୋକ ବସିଥାନ୍ତି, ବହୁତ ବଡ଼ ପଦରେ ରହିଥିବେ, ଏମାନଙ୍କର ଫ୍ରେଣ୍ଡସିପ୍ ରଖିକି ଏମାନେ ହାତ ଫାତ ମିଶେଇ ମୁଶାଇକି ଏମାନେ ଯେମିତି ହଉ ତାକୁ କଣ୍ଟ୍ରୋଲରେ କରି ଏମାନେ ତାଙ୍କ ଲାଇଫଟାକୁ ସେମାନେ ଠିକ୍ କରିଦିଅନ୍ତି, ଷ୍ଟ୍ରଗଲିଂ ଲାଇଫଟାକୁ ଠିକ୍ କରିଦିଅନ୍ତି, ବୁଝିପାରିଲେ? ତେଣୁ ଏଇ ଆଠଟି ଶଙ୍ଖ ଯେଉଁମାନଙ୍କର ଅଛି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ସେମାନେ କ'ଣ କରନ୍ତୁ ନା ବଡ଼ ବଡ଼ ବ୍ୟକ୍ତିମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରନ୍ତୁ, ଯାହାଦ୍ୱାରା ଏମାନଙ୍କର ହେଲ୍ପ ହେବ ବହୁତ, ବୁଝିପାରିଲେ? ତ ଏବେ ଆସନ୍ତୁ ନଅଟି ଶଙ୍ଖ ଯେଉଁମାନଙ୍କର ଥାଏ।
ବୁଝିପାରିଲେ? ନଅଟି ଶଙ୍ଖ ମାନେ ଆପଣ ଜାଣନ୍ତୁ ଏମାନଙ୍କର ବିଳାସପୂର୍ଣ୍ଣ ଜୀବନଯାପନ। ବୁଝିପାରିଲେ? ଏମାନେ ଲାଇଫ୍ ବହୁତ ଏନ୍ଜୟମେଣ୍ଟରେ କାଟନ୍ତି। ସେଇଥିରେ କ'ଣ ହେଇଯାଏ ନା, ଫାଷ୍ଟରୁ ଯାଏ ଲାଇଫ୍ଟା କିଛି ବର୍ଷ ଯେଉଁ ଯୁବା ଲାଇଫ୍ଟା ଏମାନଙ୍କର ଟିକେ ଖରାପ ହେଇଯାଏ। ବୁଝିପାରିଲେ? କାହିଁକି ନା ଏମାନେ ଅପୋଜିଟ୍ ଜେଣ୍ଡର ପ୍ରତି ବେଶୀ ମାନେ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ଯାହାଫଳରେ କି ଏମାନଙ୍କୁ କିଛି ଖରାପ ଜିନିଷର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ବୁଝିପାରିଲେ ତ? ଆଉ କ'ଣ ନା ଏମାନଙ୍କ ଭିତରେ ଗୋଟେ ଆକର୍ଷଣୀୟ ପାୱାର ରହିଥାଏ, ଯେଉଁମାନେ କି ମାନେ ଆକର୍ଷଣ କରିଦେଇଥାନ୍ତି। ବୁଝିପାରିଲେ? ଆଉ ଏମାନଙ୍କର ଜୀବନରେ ଉତ୍ଥାନ ପତ୍ଥାନ ତ ରହିଲା ରହିଲା, ଠିକ୍ ଅଛି, ଚାଲିଲା ଯେମିତି ଯେଉଁ ଲାଇଫଟା ଚାଲିବ। କିନ୍ତୁ 40 ଇୟର୍ସ ପରେ, ବୁଝିପାରିଲେ, 40 ଇୟର୍ସ ପରେ ଏମାନଙ୍କ ଲାଇଫଟା, ଯେଉଁମାନଙ୍କର ବି ନଅଟି ଶଙ୍ଖ ଅଛି, ମୁଁ ଆଜି ଆପଣଙ୍କୁ କହିଦେଉଛି, 40 ଇୟର୍ସ ପରେ ତାଙ୍କ ଲାଇଫଟା ଆପଣ ଦେଖିବେ କେମିତି ଲାଇଫ୍, ରୟାଲ ଲାଇଫ୍ ସେମାନେ ଯିବେ। ବୁଝିପାରିଲେ? ରୟାଲ ଲାଇଫ୍ରେ ଏନ୍ଜୟ କରିବେ, ସବୁ କିଛି ଯାହା ଚାହୁଁଥିବେ ସେତେବେଳେ ତାଙ୍କୁ ମିଳିଯିବ। ଇଏ ହେଲା ଆପଣଙ୍କର ନଅଟି ଶଙ୍ଖ ବାଲା। ଏବେ ଆସନ୍ତୁ 10ଟି ଶଙ୍ଖ। 10ଟି ଶଙ୍ଖ ମାନେ ପ୍ରତ୍ୟେକ ହାତ ଆଙ୍ଗୁଳିରେ ଶଙ୍ଖ ଚିହ୍ନ ରହିଥିବ। ବୁଝିପାରିଲେ ତ? ପ୍ରତ୍ୟେକ ଆଙ୍ଗୁଳିରେ ଯଦି ଶଙ୍ଖ ଚିହ୍ନ ରହୁଛି, ଆପଣଙ୍କର କ'ଣ ହେଇଥାଏ ନା ଏମାନେ ହେଉଛନ୍ତି ସ୍ପିରିଚୁଆଲ, ଭଗବାନ, ଆଧ୍ୟାତ୍ମିକ ଏସବୁ ଜିନିଷ ଆଡ଼କୁ ଏମାନେ ବେଶୀ ଅଗ୍ରସର ହେଇଥାନ୍ତି। ଆଉ ଏମାନେ ନେଚରକୁ ବହୁତ ଭଲ ପାଇଥାନ୍ତି। ଆଉ ନେଚର ଏମାନଙ୍କର ମେଣ୍ଟାଲି ନେଚର ସବୁ ଆଜ୍ଞା ଭଲ ହୋଇଥାଏ, ବହୁତ ଗୁଡ୍ ପର୍ସନାଲିଟି ଏମାନଙ୍କର। ଯଦି ଆପଣ କାହାକୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଝିଅ ବା ପୁଅ ହଉ, ଯେଉଁମାନଙ୍କର 10ଟି ଶଙ୍ଖ ଥିବ ଆଜ୍ଞା, ସେମାନେ ବହୁତ ଗୁଡ୍ ପର୍ସନ୍। ସେମାନଙ୍କୁ ଆଖି ବନ୍ଦ କରିକି ମ୍ୟାରେଜ୍ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନେ ବହୁତ ଭଲ ହେଇଥିବେ। ବୁଝିପାରିଲେ ତ? ଏମାନେ ବିଶ୍ୱାସଯୋଗ୍ୟ ମଧ୍ୟ ହୋଇଥାନ୍ତି। ବୁଝିପାରିଲେ? ବିଲିଭ୍। ବୁଝିପାରିଲେ? ଏବେ ମୁଁ ଆପଣଙ୍କୁ କହିଦେଲି 10ଟି ଶଙ୍ଖ କଥା। ଆଚ୍ଛା, ଏବେ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ 10ଟି ଶଙ୍ଖ କଥା ତ କହିଦେଲେ, ବାଇଚାନ୍ସ ଯଦି ଆପଣ ମୋର ହାତରେ 10ଟି ଚକ୍ର ଥିବ, ଜଣଙ୍କ ହାତରେ 10ଟି ଯାକ ଚକ୍ର ଅଛି, ତେବେ ତା ଲାଇଫ୍ କ'ଣ ହେବ? ଏଇଠି ତ ମେନ୍ ପଏଣ୍ଟ ଏଇଟା ହେଉଛି, ଲାଇଫ୍ ହେଉଛି ଏମାନଙ୍କର ବହୁତ ବଢ଼ିଆ ଲାଇଫ୍। 10ଟି ଚକ୍ର ଯାହାର ରହିଗଲା, ସିଏ ହେଉଛି କ'ଣ ନା ଏମାନେ ବହୁତ ଏଟିଚ୍ୟୁଡ଼ ବାଲା ଆଉ ଇଣ୍ଟେଲିଜେଣ୍ଟ, ଆଉ ଏମାନେ ରାଜା ଭଳିଆ ଲାଇଫ୍ ଜୀବନଯାପନ କରିଥାନ୍ତି। ଏମାନେ କିଙ୍ଗ ହେଇଥାନ୍ତି। ବୁଝିପାରିଲେ? ଏମାନଙ୍କ ଲାଇଫ୍ରେ ଏମାନେ କିଙ୍ଗ ହେଇକି ଜୀବନଯାପନ କରିବେ। ଏମାନଙ୍କର ବହୁତ ଭଲ ଲାଇଫ୍ ଆସିଥାଏ। ତ ଇଏ ଥିଲା ମୋର 10ଟି ଯେଉଁ ଆପଣଙ୍କର ହାତ ଆଙ୍ଗୁଳିରେ ଫିଙ୍ଗର ପ୍ରିଣ୍ଟସରେ କେଉଁ କେଉଁ ଚିହ୍ନ ରହିଛି, ଯେଉଁ ଚିହ୍ନ ଥିବ ସେ ଅନୁସାରେ ଆପଣଙ୍କର ନେଚର କ'ଣ ଆଉ ଆପଣ କେଉଁ ଭଳିଆ ଆଉ କେଉଁ ଦିଗରେ ଗଲେ ଭଲ ହେବ। ବୁଝିପାରିଲେ ତ? ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ମୁଁ ଦେଇପାରିଛି। ଯଦି ଆପଣ ମୋ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ କି ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ, ଯାହାକି କମ୍ରୁ କମ୍ ଲୋକଙ୍କ, ବହୁତ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏ ଭିଡ଼ିଓଟି ମୋର। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।